ଏଥି ବତୁରେଇ ଦେମା 1 କପ୍ ଅରୁଆ ଚାଉଲ। ଏଇଟା ଦୁଇ ତିନି ଥର ଧୋଇଦେମା, ତାପରେ ଢଲେଇ ଦଉଛେଁ ଆଉ ତାପରେ ଦେଖଉଛେ। ପୁଛିଦେମା ଏନ୍ତା କରି ଟିକେ, ନାହେଲେ ଶୁଖେଇ ଦେଲେ ହେସି ଯେ ମୁଇଁ ଜଲ୍ଦି କର୍ମି ବୋଲି ଟିକେ ପୁଛି ଦଉଛେଁ। ଏଇଟା ପଣସ ନେଇଛେଁ, ଗ୍ରାଇଣ୍ଡରରେ ପିସି ଦେଇଛେଁ। ଆଉ ଏଇଟା ଖଜୁର ପେଡ଼ି 10-12 କୋଲ ମଞ୍ଜି ଅଲଗେଇ ଦେଇଛେଁ, ବାଦାମ ଭାଜିକରି ଛାଲି ଉତରେଇ ଦେଇଛେଁ, ଆଉ ରାଶି ଆଉ ଦୁଇଟା ପେଡ଼ା ଏଥିରେ ବନାମା। ଚାଲୁ ପାଣି ନେମା। ପାଣି ଅଧା କପ୍ନୁ ବହୁତ କମ୍, 2-3 ଚାମଚ ଖଣ୍ଡେ ଖଜୁର ପେଡ଼ିକେ ପକେଇଦେମା। ଏଇଟା ମେଲ୍ଟ ହେଇଗଲା ପରେ ତା ବାକିଟା ଦେମା। ଦେଖ, ଏଇଟା ମେଲ୍ଟ ହେଇଗଲାନ। ଏନ୍ତା ବିଲେଇ ବିଲେଇ ତାପରେ ପେଡ଼ାକେ ଦେଇଦେମା। ହେଇଗଲା। ବାଦାମ ଆଉ ରାଶି ପକେଇଦେମା। ପୁର ହେଇଗଲା ରେଡ଼ି। ଏଇଟା ଗୁଟେ ଜାଗାକେ ଅଲଗେଇ ଦେମା। ଯେନ୍ କରେଇରେ ପୁର ବନା ହେଇଛେ, ସେନ୍ କରେଇରେ ପାଏନ୍ ନେମା। ଦେଖ, ପଣସକେ ପକେଇଦେଲି ନ, ଗୁଟେ ହାତେ ନାଇଁ ହୁଏ ବୋଲି ପକେଇଦେଲି ନାଇଁ ଦେଖେଇ କରି। ପହେଲା ଗରମ ହେବାକେ ଛାଡ଼ିଦଉଁ। ଏଥିରେ ନୁନ୍ ଟିକେ ଦେବାଟା ଭୁଲି ଯାଇଥିଲି, ଅଧା ଚାମଚରୁ କମ୍ ଦେମା। ହଳଦୀ ଚାମଚେ, ଛୋଟ ଚାମଚରେ ଚାମଚେ ଦେମା। ମିର୍ଚା ଗୁଣ୍ଡ ବି ଛୋଟ ଚାମଚରେ ଚାମଚେ। ଦେଖ, ହେଇଗଲାନ। ଏଇଟା ଟଙ୍ଗ ଛିଡ଼ି ଯାଉଛେ। ଆଉ ତାରପରେ ଆଉ ଗୁଟେ କଥା, ଏନ୍ତା କରବେ ବେଲେ ହାତେ ନାଇଁ ଲାଗ୍ବା। ଦେଖ, ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଇ ଜାଗାକେ ବାହାର କରିଦେସି। ଦେଖୁନ୍, ଏନ୍ତା ମଝା ମଝାରେ ଦେଇକିରି ମଣ୍ଡା ବାଗି ଗଢ଼ବେ। ଏନ୍ତା କରି ଭିତରେ ଦେଇକି ମୁଡ଼ବେ, ମୁଡ଼ିକି ଦେଖଉଛେ। ଦେଖ, ହେଇଗଲା, ସବୁ ଗଢ଼ି ଦେଲି। ଚାଲୁନ୍ ଛାନ୍ମା। ତେଲ ଗରମ ହେଇଗଲାନ। ଦେଖୁନ୍, ହେଇଗଲାନ। ଏଟା ଗରମ ଟିକେ ବେଶୀ ହେଇଥିଲା। ମଣ୍ଡା ପକେଇଦେଲିନ ଗୁଟେ। ଗୋଟେ ପକାମା। ହେଇଗଲାନ। ଏଟା ପଛେ ଦୁଇଟା ଦେଇଥିଲା ବୋଲେ ଆଉ ଟିକେ ହେବା। ଏଟା ବି ହେଇଗଲାନ। ହ୍ୟାଲୋ ଦୋସ୍ତୋ, ଜୟ ଜଗନ୍ନାଥ। ଆଜି ଆମେ ବନାବା ଯାଉଁ ପଣସ ପିଠା ଆଉ ମଣ୍ଡା। କେନ୍ତା ହେଇଛେ ଦେଖୁନ୍, ଫାଡ଼ିକିରି ଗୁଟେ ଦେଖଉଛେଁ।
ବହୁତ ଟେଷ୍ଟ ଲାଗୁଛେ ପୁରା। ଗୁଟେ ଖାଇନେଲିନ ଆଗରୁ। ଦେଖୁନ୍, ପୁର ଅଛେ ଭିତରେ। ମଡ଼ାକେ ବି ଫାଡ଼ବେ ବେଲେ ଏନ୍ତା ପୁର ବାହାରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ରହୁଛେଁ, ଜୟ ଜଗନ୍ନାଥ।